ରାଷ୍ଟ୍ରପତି ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି। ଯେଉଁ ସମୟକୁ ପ୍ରତୀକ୍ଷା କରାଯାଇଥିଲା, ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟରରେ ରାଉରକେଲାକୁ ଯିବେ, ସେଠି ଅନେକ କାର୍ଯ୍ୟକ୍ରମ ରହୁଛି। ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ସେଠି କଡ଼ାକଡ଼ି କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ରହିଥିଲା, ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚି ସାରିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ରାଉରକେଲାକୁ ଯିବେ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଉରକେଲାକୁ ଯିବେ ମହାମହିମ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଇସ୍ପାତ ସହରକୁ ଆସୁଥିବାରୁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି। ସ୍ୱାଗତ କରିବା ପାଇଁ ଝାରସୁଗୁଡ଼ା ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ହରିବାବୁ କମ୍ଭମପତି ପହଞ୍ଚିଛନ୍ତି ଏବଂ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତିଙ୍କୁ। ଏସବୁ ଭିତରେ ରାଷ୍ଟ୍ରପତି ରାଉରକେଲାରେ 58 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ସମନ୍ୱିତ ନିର୍ଦ୍ଦେଶ ନିୟନ୍ତ୍ରଣ କେନ୍ଦ୍ର ଏସବୁର ଉଦ୍ଘାଟନ କରିବେ। ଝାରସୁଗୁଡ଼ାରେ ଆମ ପ୍ରତିନିଧି ମୁକେଶ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ମୁକେଶ, ଯାହା କୁହାଯାଉଥିଲା କିଛି ସମୟର କଥା, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି, ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛନ୍ତି, ସ୍ୱାଗତ କରିଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। କଣ ଚିତ୍ର ଆପଣ ଦେଖୁଛନ୍ତି? କେତେବେଳେ ରାଉରକେଲା ଅଭିମୁଖେ ଯାତ୍ରା ଆରମ୍ଭ କରିବେ ରାଷ୍ଟ୍ରପତି?
ଦେଖନ୍ତୁ ସୌମ୍ୟା, ପ୍ରାୟ 5 ମିନିଟ ହେଲା ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ବିମାନ ବନ୍ଦରରେ ଓହ୍ଲାଇଛନ୍ତି ଏବଂ ଏଇଠି ତାଙ୍କୁ ରାଉରକେଲା ନେବା ପାଇଁ ବାୟୁ ସେନାର ତିନୋଟି ହେଲିକପ୍ଟରକୁ ମଧ୍ୟ ଷ୍ଟାର୍ଟ କରାଗଲାଣି ଏବଂ କିଛି ସମୟ ପରେ ରାଷ୍ଟ୍ରପତି ରାଉରକେଲା ଅଭିମୁଖେ ଏଇଠୁ ଉଡ଼ାଣ ଭରିବେ। ତେବେ ସବୁଠୁ ବଡ କଥା ହେଉଛି ଯେ ବିମାନ ବନ୍ଦରରେ ନିଜେ ରାଜ୍ୟପାଳ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କୁ ଔପଚାରିକତା ଭାବରେ ତାଙ୍କୁ ଏଇଠି ସ୍ୱାଗତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତିନୋଟି ଯୋଉ ହେଲିକପ୍ଟର ଅଛି ବାୟୁସେନାର, ତାହା ଉଡ଼ାଣ ଭରିବା ପାଇଁ ରେଡି ହେଲାଣି। ଏବଂ ଯେହେତୁ ଝାରସୁଗୁଡ଼ାରେ ମାତ୍ର 10 ମିନିଟର ତାଙ୍କର ଏଠି କାର୍ଯ୍ୟକ୍ରମ ଅଛି, ସେ ବିମାନ ବନ୍ଦର ପରିସରରେ ହିଁ 10 ମିନିଟ ରହିବେ। ସେ ସ୍ୱାଗତ ସବୁ ଗ୍ରହଣ କରିସାରିଲା ପରେ, ଶୁଭେଚ୍ଛା ଗ୍ରହଣ କରିଲା ପରେ ପୁଣି ପରବର୍ତ୍ତୀ ସମୟରେ ପୁଣି ରାଉରକେଲା ଅଭିମୁଖେ ଉଡ଼ିଯିବେ। ଏବଂ ପରବର୍ତ୍ତୀ ସମୟରେ ଯଦି କହିବେ ତେବେ ତଥାପି ଝାରସୁଗୁଡ଼ା ଜିଲ୍ଲାରେ ହାଇ ସିକ୍ୟୁରିଟି ଏଠି ଲାଗି ରହିଛି। ଝାରସୁଗୁଡ଼ାରେ 5.5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ରାଷ୍ଟ୍ରପତିଙ୍କର ଏହି 10 10 20 ମିନିଟର କାର୍ଯ୍ୟକ୍ରମକୁ ଦେଖିକି। ଏବଂ ସବୁଠୁ ବଡ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ଝାରସୁଗୁଡ଼ାକୁ ଆଗରୁ ନୋ ଡ୍ରୋନ୍ ଏବଂ ନୋ ଫ୍ଲାଇଂ ଜୋନ୍ ଭାବରେ ମଧ୍ୟ ଘୋଷଣା କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଆପଣ ଦେଖିବେ ଯଦି କହିପାରିବେ ଯେ ରାଷ୍ଟ୍ରପତିଙ୍କର ଏହି ଗସ୍ତକୁ ନେଇକି ପୁରା ହାଇ ଆଲର୍ଟରେ ଝାରସୁଗୁଡ଼ା ଏୟାରପୋର୍ଟ, ଜିଲ୍ଲା ପ୍ରଶାସନ ଏବଂ ନିଜେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ସେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଉରକେଲା ଉପର ଆଡକୁ ଉଡ଼ାଣ ଭରିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଉରକେଲାରେ ତାଙ୍କର କାର୍ଯ୍ୟକ୍ରମ ଶେଷ ହେବ, ତାପରେ ପୁଣି ସେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟକୁ ଆସିବେ ଏବଂ ପରବର୍ତ୍ତୀ ସମୟରେ ଏଇଠୁ ପୁଣି ସେ ଦିଲ୍ଲୀ ଫେରିଯିବେ। ସୌମ୍ୟା।
ନିହାତି ଭାବରେ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ରାଉରକେଲା ଗସ୍ତ କରିବେ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ରାଷ୍ଟ୍ରପତି ରାଉରକେଲାରେ 58 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ସମନ୍ୱିତ ନିର୍ଦ୍ଦେଶ ନିୟନ୍ତ୍ରଣ କେନ୍ଦ୍ର, ଆଦିବାସୀ ସଂଗ୍ରହାଳୟ, କୋଏଲନଗର ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ, ପ୍ଲାନେଟୋରିୟମକୁ ଲୋକାର୍ପଣ କରିବେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ 1500 ଛାତ୍ରଛାତ୍ରୀ ଓଡ଼ିଶୀ ଆଦିବାସୀ ଲୋକନୃତ୍ୟ ମଧ୍ୟ ପରିବେଷଣ କରିବେ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଏସବୁ ଭିତରେ 45 ପ୍ଲାଟୁନ୍ ଫୋର୍ସ, 200 ଅଧିକାରୀ, 815 ଜଣ ହୋମଗାର୍ଡ ମଧ୍ୟ ନିୟୋଜିତ ରହିବେ।